Friends, welcome to my vlog. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ତିରୁପତିଙ୍କର ବଡ଼ ଏକାଦଶୀ, ମାନେ ଗୋଟେ ଏକାଦଶୀ ପୂଜା ଥିଲା, ଯେଉଁଟାକି ମୁଁ ଜାଣିନଥିଲି। ତ ପଡ଼ିଶାର ଆଣ୍ଟି ଜଣେ ଅଛନ୍ତି, ଯିଏକି ମୋତେ ବହୁତ ଏବେ ଫ୍ରେଣ୍ଡଲି ଅଛନ୍ତି, ତେଣୁ ତାଙ୍କମାନଙ୍କ ସହିତ ମିଶିକି ଯାଇଥିଲୁ ଆମେ। ତ ଜଲ୍ଦି ଜଲ୍ଦିରେ ଆଉ ୱେଲକମିଂ କରିପାରିଲେନି, ସେଥିପାଇଁ ଏବେ ଆସି କଲେ। ଦେଖନ୍ତୁ, ଗୋଟେ ନାମ ଲଗେଇ ଦେଇଛନ୍ତି ତିରୁପତିଙ୍କର, ଆଉ ସେଇଟା ବହୁତ ହି ଗ୍ରାଣ୍ଡରେ ହେଇଥିଲା ପୂଜା। ତ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ, ଦେଖନ୍ତୁ ଆଉ ବହୁତ ହି ସାରା ଏନ୍ଜୟ କରନ୍ତୁ, ଭଗବାନଙ୍କର ଦର୍ଶନ କରନ୍ତୁ। ସତରେ ବହୁତ ହି ଭଲ ଲାଗିଲା। ତ ଆଙ୍କେ ବି ଆସିଥିଲେ ଭଲ ଲାଗିଥାନ୍ତା, ଯେହେତୁ ଡ୍ୟୁଟିରୁ ଆସିନଥିଲେ ସେଥିପାଇଁ ଦର୍ଶନ ଆଉ ମୁଁ ଯାଇଥିଲୁ। ଆଉ ଏବେ ପଳେଇ ଆସିଲୁ। ଟାଇମ୍ ଆସିକି 8:30 ହେଲା। ଏବେ କରିବା ଆମେ ରୋଷେଇବାସ। ତାପରେ କାଲିକି ଅଛି ମଙ୍ଗଳବାର, ତ ଆଙ୍କର ଛୁଟି ଅଛି। ଦେଖିବା କାଲି କ'ଣ ଗୋଟେ ସ୍ପେଶାଲ୍ କରିବା। ମାନେ ମୁଁ ଗୋଟେ କ'ଣ ପ୍ରାଙ୍କ ଭିଡ଼ିଓ କରିବି ବୋଲି ଭାବିଥିଲି, ଦେଖିବା କ'ଣ ହେଉଛି। କାଲିକି ଆପଣମାନଙ୍କୁ ଜଣେଇବି କ'ଣ କରିବି କ'ଣ ନାହିଁ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
YouTube channel open.
Coming to ମନ୍ଦିର। ତ କିଏ କିଏ ଆସୁଛି ଦେଖନ୍ତୁ କାହିଁକି। ହାଏ ମାଡ଼। ଲାଜ କରୁଛି ପିଲାଟା। ଜୁହାର କର ମା, ଜୁହାର କର ସିଆଡ଼େ। କଲର ଲାଇଟ୍ ବଢ଼ିଆ ଲାଗୁଛି ନାକି? ବଢ଼ିଆ ଲାଗୁଛି। ୱାଓ। ପଡ଼ିଯିବୁ ମା, ନାଚ, ପଡ଼ିଯିବୁ। ଓଇ। ଏବେ ଷ୍ଟାର୍ଟ ହେଇଗଲା ରୋଷେଇ। ଆଣିଦେଲେ ହଜବେଣ୍ଡ ଆସିଲା ବେଳକୁ ତରଭୁଜ, ତ ସେଇଟାର ଜୁସ୍ କରିବାର ଅଛି ପୁଣି। ମାନେ ରାତିରେ ଏତେ ଶୋଷ ହେଉଛି ଯେ ତାଙ୍କୁ ଜୁସ୍ ପିଇବାକୁ ଇଚ୍ଛା ହେଲା, ସେଥିପାଇଁ ଜୁସ୍ଟା ବନେଇବା ଟିକେ ଏବେ। ଆଉ ଜୁସ୍ ହେଇଗଲା ରେଡ଼ି 5 ମିନିଟ୍ରେ ନା 2 ମିନିଟ୍ରେ।
ସବୁଠୁ ବଡ଼ ଡାଳ ଧରୁଛି ମୁଁ। ଆମର ନିଶୁଆ ବୁଢା ଆଇଲା। କାଇଁରେ ନିଶୁଆ ବୁଢା?
କେମିତି ଅଛି ଜୁସ୍? ପିଇବ କି?
କାଇଁ, କିଏ ଲଗେଇଲା ରେ ତତେ ଟୋପା? ଆଣ୍ଟି କୋ ଆଣ୍ଟି? ଶୁଣେ, ଏ ବାବା କହିଦେ, ଆମେ କୁଆଡେ ଯାଇଥିଲୁ କହିଦେ ବାବାକୁ। ଏରେ ରୋଡରେ କହୁଥିଲୁ କିସ୍ କିସ୍ କିଣା ବୋଲି କହୁଥିଲୁ।
ସେ ସରି ପଡିଯିବ ଦେଖ।
ଶୁଣ, ସେ ଆଗରେ ନେଇକି ବେଲୁନ ଦୋକାନ ଥିଲା, କିଣେ ବୋଇଲା ଗୋଟେ 50 ଟଙ୍କା ବୋଲି କହିଲା। ବଡ଼ ସାନ ଯାକ, କିଛି ଭଲ ନାହିଁ କି। ହେଲେ ରୋଡରେ ଶୁଣ, ରୋଡରେ କିସ୍ କହୁଛି ଜାଣିଛ ନା? ବାବା ଆଇଲେ କହିବା କାର କିଣ, ଟ୍ରେନ କିଣ, ବେଲୁନ କିଣ, ପୁଣି ସେ କହିବ ପୁଣି ତମକୁ। କାହିଁରେ କହିଦେ ରେ, ମତେ ରୋଡରେ କହୁଥିଲୁ। ଦର୍ଶଲୁ, ଶୁଣେ। ରୁହ, ମୁଁ ଦଉଛି, ଆଇ ରହିଲେ ପଡିବନି ତଳେ। ଦର୍ଶନ, ବାବା କଣ କଣ ରେ କିଣିବାକୁ କହିବୁ? ହୁଁ, ଆହୁରି?
ଚାଲିବ ଯିବ ଚଲେ।
ହୁଁ, ଆହୁରି କଣ କିଣିବାକୁ କହିବୁ?
ସବୁ ଯାକ କିଣିମା। କାରକୁ ଚାଲିବ ବୁଝିକିନା କାରକୁ
ଆମ ଖାଇଲ କି? ଆଇ, ଭଲ ଅଛ କି? ଆଉ ପଡ଼ିଶାର ନା ଦବାନ ତା ନା ଯେ ଇଏ ଡାବାଲୁ ବୋଲଛି, ଡାବାଲୁ ଅଛି, ଟାବାଲୁ ପାଇଁ। ହଁ, ଆନ୍ନା ବୋଲଛି, ଭାଇନା ଭାଇନା ବୋଲି ଡାକୁଛି, ନ ଶୁଣିଲେ ଆନ୍ନା ବୋଲି ଡାକୁଛି। ହୁଁ। ସେ ବି ହଇ, ସେଠି ବାଜିଯିବ, ସେଠି ଠିଆ ହଉନା, ହଉ କି? ସେଠି ବାଜିଯିବନି କି? ଆଉ ସେଠି ଠିଆ ହଉନା, ହଉ କି? ହଇ, ନଡ଼ିଆ ଫାଟିଯିବ ତଳେ। ତ ଫ୍ରେଣ୍ଡସ୍, ଆଜି ଛୁଟିରେ ଆମର ପଖାଳ ପାର୍ଟି ଚାଲିଛି। ଆମେ ତିନି ଜଣ ଦେଖନ୍ତୁ ପଖାଳ ଧରି ଦେଇଛୁ। ଦର୍ଶନ ଖାଇସାରିଛି, କିନ୍ତୁ ଆମେ ଦି ଜଣ ଖାଇବାର ଦେଖିକି ଆଉ ସେ ସହି ପାରିଲାନି, ତାକୁ ଦିଆହେଲା ପଖାଳ। ତ ଆଜି ଦେଖନ୍ତୁ ତରକାରୀରେ ବହୁତ ସାରା ଆଇଟମ୍ ହେଇଛି, ଯୋଉଟାକି ମୁଁ କରିନି। ବଡ଼ି ଚୁରା, ଅମଲେଟ ଆଉ ଆଳୁ ଚଣା ଯାଇ ତରକାରୀ। ଦର୍ଶନ, କଣ ଖାଉଛ?
नो ऑप्शंस कहता है, नो ऑप्शन, कोई चारा नहीं। अरे, घोड़े दौड़ाने का शौक है तो बच्चे की पैदा करते हो।
ଭଲ ଲାଗୁଛି କି? ବାପରେ, ପଖାଳ ପ୍ରେମୀ ଆମ ଦର୍ଶନ ହଉଛି ପଖାଳ ପ୍ରେମୀ।
अपनी एम्बिशंस का वजन अपने बच्चों के नाजुक कंधों पे डालना।
ହଁ, ପକେଇବି। ଭାତ ନ ଖାଇଲେ କଣ ହବ ଯେ?
दोस्तों,
ହୁଁ, ଭୂତ ଆଇକି।
आज मैं तुम लोगों को एक कहानी सुनाऊंगा।
ହୁଁ, କଥା ହୁଅ ଏପଟେ। ନାନୁ ନାନୁ ପାନୁ।
एक लड़का
ନାନୁ ପାନୁ।
वो पढ़ लिख नहीं पाता। लाख कोशिशों बाद उसको रहता ना था याद।
ଦର୍ଶନର ଦେଖନ୍ତୁ, ପଖାଳ ଭାତ ସରି ଆସିଲାଣି। ପାଟି ଯାକ ଭାତ ଲଗେଇ ଦେଇଛି।
डांस कर करके जी भर भर के बेचारे को सताते थे।
ତତେ ସବୁ ଭୁଇ ହେଇଯାଉଛି। ଏ ଦେଖ, ଆମଲେଟ ଖାଇବୁ ନା ବଡି ଚୁରା ଖାଇବୁ?
भेजा फुल था।
ହଁ ଦର୍ଶନ।
ऊपर से एबीसी डिस्को। बोझ का मारा।
ତୁରାଣି ଟେକି ଦେଲା ମାନେ ଦର୍ଶୁ।
बेवकूफ कहा। बच्चे ने सारा अपमान बहादुरी से सहा। सुबह सवेरे उसने सोना उगला। थियरी जो सुनी जहां ने, सारा जहां पिघला। बोलो बोलो, कौन है वो?
ଖାରେ, ଭାତ ଖାରେ, ଡ୍ରାମା କାଢିବୁ ପଛେ ସିନା। ଦର୍ଶୁ, ଖାଇଦେ ଖାଇଦେ, ବାଇ କରିଦେ, ପରେ କରିବି ବୋଲି କହ।
करेक्ट राजा।
ଅନଉଛୁ କଣ ରେ?
जीनियस, महान।
ଶୋଇକି ଉଠିଲା ପରେ ଏବେ ଆମର କ'ଣ?
ମିକ୍ସଚର ପାର୍ଟି। ଆଜି ପଖାଳ ଖାଇକି ଫୁଲ ନିଦ, ବାପରେ।
ବଢ଼ିଆ ଲାଗେ, 2 ଘଣ୍ଟା ଶୋଇପଡ଼ିଲି ପୁରା।
ତମେ 2 ଘଣ୍ଟା ଶୋଇଲ, ମତେ ଶାନ୍ତିରେ ନିଦ ହେଲେ ଶୋଇଲି କାଲି ନା, ଉଠି ପଡ଼ିଲେ ଆଉ ଜଲ୍ଦି। ତମେ ଦୁଇ ଶୋଇଲ, ସେମାନେ ଏତେ ଯୋଉ ଶୋଇଲେ ଯେ ଆଉ ଉଠିଲେ ଏବେ ସମାନ 5ଟା ହେଲା।
ଏଇଟା ଘରର କରାହେଇଛି, କ'ଣ କହିବାକୁ କିଏ?
ଆପଣମାନେ ଜାଣିଛନ୍ତି କି ପିଠାର ନା? ଜାଣିଥିବେ ବୋଲି ଭାବୁଛି, କାହିଁକି ନା ଓଡ଼ିଆ ଘରର ପରମ୍ପରା ଏଇଟା। ଜାଣିନଥିବେ କି? ଏଇଟା ପଙ୍ଗଡ଼ାଲୁ।
ନା, ପଙ୍ଗଡ଼ା।
ନାଁଟା ହଉଛି ପଙ୍ଗଡ଼ାଲୁ, କିନ୍ତୁ ଅଲଗା ଜାଗାରେ କ'ଣ କହୁଥିବେ ବୋଧେ ନା ବୋଧେ। ଖଦି ଆଣ୍ଟ ହେଇଛି, ଆଣ୍ଟ ନାଇଁ ଟାଣ। ୟୁଟ୍ୟୁବ ଭାଷାରେ ଭିଡ଼ିଓ। କେତେଟା ଅଛି ଜାଣିଛ? ଆଉ ଦିଟା ଅଛି। ଦର୍ଶନ ଗୋଟେ, ମୁଁ ଗୋଟେ। ନିଅ, ଖାଇଦିଅ।
ଏ ସବସ୍କ୍ରାଇବ କର।
ଏ ତାକୁ କ'ଣ, ସିଏ କ'ଣ କୁହା, ଚପ୍ ଚାଇ କର, ତା ଆତାର ଭଳିଆ କହିଦଉଛି।
ମତେ ଦେ ଦର୍ଶନ।
ଦର୍ଶୁ, ଏଇଟା ହଉଛି ଆମ ଦୋକାନର। ଏଇଟା କ'ଣ? ଏଇଟା ତ ଜାଣିଥିବେ, ଯାଇନାଡ଼ି ଯାଇ ସୁପଲୁ ଟିକେ ରୋଷ୍ଟ ହେଇଯାଇଛି। ପିନ୍ଧାମି ତତେ ସୁନା ଚୁଡ଼ି ଲୋ।
ହଁ, ଏଇଟା ଚୁଡ଼ି ଭଳିଆ ଦେଖାଯାଉଛି, ବେଙ୍ଗଲ୍ସ ଦେଖ।
ଗୁରି ପିନ୍ଧାମି ତତେ ସୁନା ଚୁଡ଼ି ଲୋ। ଖାଇଦିଅ ମମି ବୋଲିକି।
ମତେ ଦେ, ମତେ, ମତେ।
ବାବୁ, ଗୀତ ଗାଇଦେ। ଗୁରି ଲୋ କହିଦେତି।
ମତେ ଟିକେ ଦେ ଦର୍ଶନ।
ବାବା ଖୁଆଇଦେ ନେ, ନିଅ ବାବା। ଦେଖରେ, ଅସୁର ପାର୍ଟି କରିବା ବାବାର।
ଦର୍ଶନ କରା।
ଦେଖେ। ହୁଁ ହୁଁ ଦର୍ଶନ କରିବା ନା ତତେ। ଏଠି ରଖେ, ଚୁବେଇ ଦଉନା ଆଉ।
ଏପଟେ ଦେଖେ।
ଏପଟେ ଦେଖେ, ସେପଟେ ଦେଖେ, ସେପଟେ ଦେଖେ, ସେପଟେ ରେ। ଦେଖନ୍ତୁ ଆମର ଅସୁର, ଅସୁର ନାହିଁ, କ'ଣ କହିବେ ଯେ ରାବଣ। ଏକ ଦନ୍ତ ଦୟାବନ୍ତ।
ଏପଟେ।
ଟେଷ୍ଟି। ଚେଡି ଟେଷ୍ଟି କହିଲେ ସେ ଚେଡି କହୁଛି ଥିଲି, କିନ୍ତୁ ମୁଁ ଆଜି କିଛି ବ୍ଲଗ୍ ହିଁ କରିନି। ଦିନ ଯାକ ଖାଲି ବିଜି ଥିଲି। ସାରଙ୍କର ଆଜି ଛୁଟି ଥିଲା, ସେଥିପାଇଁ ମୁଁ ଟିକେ ରୁମ୍ ଫୁମ୍ କ୍ଲିନିଂ ବ୍ଲିନିଂ କରୁଥିଲି। ସେଥିପାଇଁ ଆଜି ବ୍ଲଗ୍ଟା ହିଁ ଷ୍ଟାର୍ଟ କରିନି, ଜଷ୍ଟ ଟିକେ ଟିକେ ବ୍ଲଗ୍ ହେଇଛି। ତ ଆମ ସାର୍ ଗୋଟେ କଥା କହିବାକୁ ଚାହୁଁଥିଲି ମୁଁ।
କ'ଣଟା କଣ?
ଗୋଟେ କଥା କହିବାର ଥିଲା ଆଉ।
କହୁନ।
କିଏ ଭାବିଦବ ତେ।
କଣ କହିଲେ ସିନା ଭାବିବି ନା, ନ ଭାବିଲେ କୋଉଟା ହବ?
ହଁ ହଁ।
କଣଟା?
ଏବେ ଶୋଇ ପଡ଼ିଲା ସେ, ଶୋଇ ପଡ଼ିବ ବୋଲି କହୁଛି ନା। ମତ ପେଟ କାଟୁଛି ପୁରା ମା। କୋଉଠି ମା ପେଟ କାଟୁଛି? ଓହୋ, କି ପାଇଁ କାଟୁଛି?
ଝାଡ଼ା ହେଇଯିବ।
ନାଇଁ, ଆଜି ଦର୍ଶନକୁ ନେଇକି ହଁ।
ନାଇଁ, ହବନି, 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 ହବନି।
କରେ, କରେ, ସେମିତି କରେ। ତାକୁ ନାଇଁ ୱାର୍ଡ ଶୁଣିବାକୁ ପସନ୍ଦ ନାହିଁ।
ହଁ।
ହେଲା?
କରେ କରେ କରେ, ଏଠିକି ଆଇ କରେ।
ଖଟ ଉପରେ ବସିକି କରେ, ରାମଦେବ ବାବାଜୀ ଭଳିଆ ଏକ୍ସରସାଇଜ କରେ।
କରେ, କେମିତି କରେ?
ତମେ ସେମିତି କରୁନ, କମିଯିବ ପୁରା। ଆମ ଦର୍ଶନ ଏତେ ନାଟକ କରୁଛି, ଆଜି ପ୍ୟାଣ୍ଟରେ ହଗି ଦେଇଛି ପୁରା, ଏମିତି ହଗିଛି ଆଉ କହିବାର ନାହିଁ।
ଏଇଟା ଗୋଟେ କହୁଛି ବ୍ଲଗ।
ଆଉ କଣ କରିବି, ରିଆଲିଟି ପରା। ଆକ୍ଚୁଆଲି କ'ଣ ହେଇଛି କି ନା, ମୁଁ ବାହାରେ ଆମ ଓନର ଆଣ୍ଟିଙ୍କ ସହିତ କଥା ହଉଥିଲି, ତ ସିଏ କାହା ପାଖକୁ ଯାଉନି, ସେଥିପାଇଁ ସେ ଘରକୁ ବାଥରୁମ ଭିତରୁ ପଶି ଯାଇଛି। ଆଙ୍କୁ ଡାକୁଛି, ସିଏ ଆଙ୍କି ଶୁଣୁନାହାନ୍ତି। ଏତେ ବିଜି ଯେ ଫୋନରେ ଟୋଟାଲି ଶୁଣୁନାହାନ୍ତି। ସେ କାନ୍ଦୁଛି କେଁ କେଁ କରି। ତାପରେ ମୁଁ ଦେଖିବାକୁ ଆସିଲି, କ'ଣ ହେଲା କାଞ୍ଚି ଗଲାରୁ ତାର କାମଟା ହେଇଯାଇଛି। ଆସ ବାବୁ, ଶୋଇପଡ଼େ, ମୋ ଉପରେ ବଇବୁ ଆମ। ଏଥିପାଇଁ ମୁଁ କାମ କରୁଛି ଜାଣିଛ ନା, ବସିଲେ ଆଇକି ପଳେଇ ଆଇବ ଇଏ ସମାନେ। କଣ ପାଇଁ ଶୋଇବୁ ତୁ? ଶୋଉନା ରାତି। ଶୁଣ, ମୁଁ ତମ ବେଶ ବିଚାର କରୁଛି ନା କି? ବେଶ ବିଚାର କରୁଛି ନା କି? ଝଗଡ଼ା କରୁଛି ନା କି? କୁହ।
ନାଇଁ ତ, ଝଗଡ଼ା କିଛି କରୁନ।
ଆଉ?
ବହୁତ ଭଲ କର।
ସେଟା ଗୋଟେ ଭାବୁଛି ମୁଁ ଠିକ ଦିନ ଦିନ ଯାହା ଭାବୁଛି।
କିଣିବାର ଅଛି ନା କି?
ବେଶୀ ବିଜାର କରିଦଉଛି, ଝଗଡ଼ା କରିଦଉଛି, ସେଟା ଭାବୁଛି ଆଉ ବ୍ଲଗ୍ କରିବିନି। ତ ଟିକେ ହେଇଯାଉଛି ଆଉ।
No, no, no.
ID on ଅଛି, ଜଏନ୍ କରନ୍ତୁ।
ତ ତମର ଟିକେ ବିଜନେସକୁ ତମେ ଅଧିକ ଟାଇମ୍ ଦଉଛ, ମୁଁ ମୋର ବ୍ଲଗ୍କୁ ଟିକେ ଅଧିକ ଟାଇମ୍ ଦେଇ ଦଉଛି। ସେଥିପାଇଁ ଭିତରେ ଆମର ଡିସୁମ୍ ଡିସୁମ୍ ହେଇଯାଉଛି। ସେଟାକା ମୁଁ ଭାବୁଛି କି ନା ମୁଁ ଯେ ବ୍ଲଗ୍ ଆଉ କରିବିନି, ଖାଲି ସର୍ଟସ୍ ଟିକେ ପକେଇ ଦଉଥିବି ଯେତେବେଳେ ଯେମିତି ଟିକେ ଇଚ୍ଛା ହେଲେ, ଆଉ କ'ଣ ସେମିତି ଭାବୁଛି ମୁଁ। ତାପରେ ଦର୍ଶନକୁ ବି ଟାଇମ୍ ଦେବାର ଅଛି ନା।
ଆଉ ବ୍ଲଗ୍ ପାଇଁ ତମେ ତ ଘରେ ଥାଇ କରୁଥାନ୍ତ, କ'ଣ ହେଲା?
ଖାଲି ମୋ ମୁହଁଟା ଖାଲି ଦେଖି ଦେଖି ବିଜାର ହେଇଯିବେ ବୋଲି ଭାବୁଛି ମୁଁ ନିଜେ ନିଜେ।
କେତେବେଳେ କେତେବେଳେ ଦେଖିଦେବ, ମୁଁ ଦେଖେଇଦେବି ମୁହଁଟା ଟିକେ।
ସେମିତି ଦେଖିଲେ ଭଲ ଲାଗୁନି, ଏମିତି ଦେଖେଇବାର ଅଛି ଫ୍ରଣ୍ଟରେ। ଏମିତି ଭଲ ଲାଗୁଛି।
ହେଲା ନା?
କି ତମର ସେଲ୍ଫି ନଉଛି ନାଇଁ, ଯାଇକି ମୁହଁଟା ଦେଖେଇ ସିଆଡ଼େ ପଳେଇ
ମୁହଁ ଦେଖେଇଲେ ଭଲ ହେଲା, ଦେଖେଇଦେଲି।
ସତ କହୁଛି ମୁଁ, ତମେ ସିରିୟସଲି ନଉନ।
କଣଟା?
ସତ କହୁଛି ବୋଲି କହୁଛି।
ତମ ବ୍ଲଗ, ତମ ଇଚ୍ଛା।
ଦେଖେ ଦେଖନ୍ତୁ, ମତେ ପର୍ସନାଲ କରିଦେଲେ, ତମ ବ୍ଲଗ ବୋଲି କହିଦେଲେ ତ।
ହଁ, ତମେ କର, ଯେତେବେଳେ ଦରକାର ପଡ଼ିଲା I am ready.
Raja ready ହେଇଯିବେ।
ସେମିତି କିଛି ନାହିଁ, ଦି ଜଣ ଦି ଜଣ ସପୋର୍ଟ କରି ଯିବା କଥା। ତମକୁ ସେଇଟା ଭଲ ଲାଗୁଛି, ତମେ କଣ୍ଟିନ୍ୟୁ କରିବ, କାହା ଉପରେ ଭରସା କ'ଣ ପାଇଁ? ଏମିତିକି ମୁଁ ବି।
ଗୋଟେ ଫ୍ୟାମିଲି ବ୍ଲଗ ମାନେ ଫ୍ୟାମିଲି ବ୍ଲଗରେ ଏକଲା ମୁଁ କେମିତି କରିବି ବ୍ଲଗ୍ସ ମାନେ ଦି
ମୁଁ କହୁନି ଯେ ମୁଁ ଆସିବି ନାହିଁ ବୋଲି। ମୁଁ ଆସିବି, କିନ୍ତୁ ତମ ମେନ୍ ହିରୋଇନ, ମେନ୍ ରୋଲ୍ ବ୍ଲଗର ତମେ ରହିବ, ମୁଁ ଟିକେ ସାଇଡ଼ରେ ସପୋର୍ଟ କରୁଥିବି।
ସେଇଟା ସତକା ଯେ ଦି ଜଣଙ୍କର ଏଫର୍ଟ ହେଲେ ତ ଏଫର୍ଟ ମାନେ ମୁଁ କହୁନି, କିନ୍ତୁ କିଛି ନାହିଁ। ମାନେ ଦେଖ, ଏବେ ଗୋଟେ କାମଟା ହଉଛି, ହେଲା।
କଣଟା ହଉଛି?
ଗୋଟେ କାମଟା ମାନେ ଗୋଟେ ଘର ତିଆରି ହଉଛି, ହେଲା। ତାଇକୁ ଗୋଟେ ଜଣ ମିସ୍ତ୍ରୀ, ମାନେ ଯିଏ ମେନ୍ ଥିବ, ସେ ଜଣେ କରିଦେଇ ପାରିବ କି? ତାକୁ ସହଯୋଗ ଦରକାର ନା, ସମସ୍ତେ ମିଶିକି ଗୋଟେ ଘରଟା ବନେଇ ପାରିବେ। ସେମିତିକା ଗୋଟେ ବ୍ଲଗ୍ରେ ନେଇକି ମୁଁ ଏକଲା ହେଲେ ସେଇଟା ଭଲ ଲାଗିବନି। ଦର୍ଶୁ ଥିବ, ତମେ ଥିବ, ଆମେ ଥିବା, ଥିଲେ ଭଲ ଲାଗିବ। କିନ୍ତୁ ଟିକେ ଟିକେ ଆଇଡ଼ିଆ ଦଉଥିଲେ ମୋତେ ଟିକେ ଭଲ ଲାଗିବ। ଆଉ ସେତିକି କହୁଛି ମୁଁ, ଆଉ କିଛି ଏକ୍ସଟ୍ରା କହୁନି।
ମୁଁ ଆଇଡ଼ିଆ ଦଉଛି।
ହଁ, ଏଇଟା ଗୋଟେ ସତ କଥା, ତମେ ଆଇଡ଼ିଆ ବି ଦଉଛ, ହେଲ୍ପ ବି କରୁଛ।
ଆଉ କ'ଣ ଦରକାର?
ସେଟା ବେଳେ ବେଳେ କରୁଛ, ସବୁବେଳେ।
ସବୁବେଳେ ଗଲା ହଉ, ଚାକିରି ଛାଡ଼ିକି ବ୍ଲଗରେ ପଳେଇ ଆସିତା।
ତାପରେ ଆମେ କୋଉଠି ବସିବାର ଅଛି ତ?
ହଁ, ବୁଝୁଛ ତ? ବୁଝିଲ ନା?
ବୁଝିଲି ମୁଁ। ହଉ ଯେ, ହ୍ୟାପି ନ୍ୟୁ ଇୟର।
କେବେ? 2024ର?
ଏଇଟା ବି ହ୍ୟାପି ନ୍ୟୁ ଇୟର ନାହିଁ କି? ଷ୍ଟାର୍ଟ ନାହିଁ କି?
କଣ?
ଆଜି 2 ତାରିଖ ତ, happy new year.
Happy new year two 2 ନା 3 ଆଜି?
2 ତାରିଖ।
ହେଁ?
2 ତାରିଖ। ମୋ ମନର ତାଜମହଲ। ଏ 3 ହେଇଗଲାଣି କି? ମୁଁ 2ରୁ ବସି ପଡୁଛି। 3 ତାରିଖ ଆଜି ହେଇଗଲାଣି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏମିତି ହିଁ ଆମର ଏଣ୍ଡ ହେଇଯାଉଛି। ଯାହାକୁ ବି ଭଲ ଲାଗିଲା ଗୋଟେ ଲାଇକ୍ ଆଉ କମେଣ୍ଟ ଗୋଟେ କରିବେ, ଆଉ ଚ୍ୟାନେଲଟି ଭଲ ଲାଗିଲେ ସବସ୍କ୍ରାଇବ୍ ବି କରିବେ। ତାପରେ ଆମ ଭିଡ଼ିଓଟା ଟିକେ ଟିକେ ଭଲ ଲାଗିଲେ ଫ୍ରେଣ୍ଡସ୍ ମାନଙ୍କ ସହିତ, ରିଲେଟିଭ୍ସ ମାନଙ୍କ ସହିତ ଟିକେ ସେୟାର କରିଦେବେ। ମୁଁ କିଣିଲି ଷ୍ଟାଣ୍ଡଟା ହେଉଛି ଭିଡ଼ିଓ କରିବା ପାଇଁ, କିନ୍ତୁ ଆମ ଦର୍ଶନ ଦେଖନ୍ତୁ ଗନ୍ କରୁଛି ସେଟାକୁ।
ସାଙ୍ଗମାନେ ଗଲେ।
ଦର୍ଶନ, ତୁ ଭାଙ୍ଗିଦବୁ ବୋଲି ସାଙ୍ଗମାନେ ଗାଳି କରୁଛନ୍ତି। ଆମ ଦର୍ଶୁ ଏତେ ଡ୍ରାମା ଶିଖିଲା, ମାନେ କାମ କହିଲେ ପେଟ କାଟୁଛି ବୋଲି ଡ୍ରାମା କାଟୁଛି।
ନାଇଁ, ସେ ମୁଁ ବି ପିଲାବେଳେ ଏମିତି ଥିଲି। ଯେତେବେଳେ ମୁଁ ସ୍କୁଲ ଯିବାକୁ ମତେ ପଠେଇବେ ନା, ମୋର ଯେତିକି ପ୍ୟାଣ୍ଟ ସାର୍ଟ ସବୁ ଥିବ ପାଣିରେ ପକେଇଦବ, ଟାୱାଲ ପିନ୍ଧି ବସି ପଡ଼ି।
ପୁରେଇଦବ ନା?
କ'ଣ ହେଲା, ସ୍କୁଲ ଯାଉନ? ନା, ମୋ ଡ୍ରେସ୍ କିଛି ନାହିଁ, ସବୁ ପାଣିରେ ଇଏ ହେଇଗଲା, କିଛି ନାହିଁ, ମୁଁ ସ୍କୁଲ ଯିବିନି।
ବାକି ମା ଚତୁର ଆଇଡିଆ। ମାନେ ମୁଁ ପିଲାବେଳେ ପୁରା ଭେରି ଗୁଡ୍ ଗର୍ଲ ଥିଲି।
ଆହୁରି ସନ୍ଧ୍ୟାରେ ଟିଉସନ ଥିବ ନା, ସନ୍ଧ୍ୟାରେ ଟିଉସନ ଥିବ ବୋଲେ ସେମିତି 5ଟା ହେଇଗଲା ମାନେ ଅମୃତଭଣ୍ଡା ଲଗେଇଦିଏ ମୁଣ୍ଡରେ, ଯୋଉ ମୁଣ୍ଡ ବଥା ହଉଛି।
ଆଉ ବାପାର ଗୋଟେ ପୁଅ କି ପାଇଁ ଆଣିବନି କହିଲ? ସିଏ କିଛି ବୁଦ୍ଧି କିଛି ଜାଣିନି, ସିଏ ଏତେ ଡ୍ରାମା କରୁଛି।
ଦର୍ଶନ, ତୁ ସେମିତି ହବୁ ନାହିଁ।
ମୁଁ ନିକି ପିଲାବେଳେ ପୁରା ଗୁଡ୍ ଗର୍ଲ ଥିଲି। ଗୁଡ୍ ଗର୍ଲ ଥିଲି ମାନେ ସ୍କୁଲ ଯା ବୋଲେ ସ୍କୁଲ ଯାଉଥିଲି, ଟ୍ୟୁସନ ଯା ବୋଲେ ଯାଉଥିଲି, ଗୋଟେ ବି ମାଡ଼ ଖାଉନଥିଲି, ଭଲ ପାଠ ପଢୁଥିଲି, ସବୁ କରୁଥିଲି ମୁଁ।
ଦର୍ଶନ, ତୁ ପାଠ ପଢୁ ନା?
ତୁ ପାଠ ଭଲ ନାହିଁ।
ପାଠ ଭଲ ନାହିଁ ଆଉ?
ପାଠ ଭଲ ନାହିଁ।
ଆଉ କଣ ସାଠ ଭଲ?
ଆଉ କଣ ଭଲ?
ଗୀତ ଭଲ କି? ହଁ, ଦର୍ଶନ, ଏ ଗୀତ ଗାଦେ। ହଁ, ଗ ମୋ ମନର ତାଜମହଲରେ ମୁମତାଜ ବନେଇ ଦେବି। ମୁମତାଜ ବନେଇ।
ଦର୍ଶନ, ପାଠ ପଢିବା ଦେଖ, ବଡି ପାର୍ଟ ଯାକ।
ବଡି ପାର୍ଟ ନାହିଁ।
କି କଣ ପାଇଁ ବଡି ପାର୍ଟ?
ଶୁଣ, ଟେନସନ ଗଲା ତାର, ବଡି ପାର୍ଟ କା ନାହିଁ ତାର, ସେ କି ପାଇଁ ପାଠ ପଢେ।
ତୋର I କାଇଁ ମା, I? Okay, ବୁଝିଗଲା, ବଢିଆ। ତ ନୋଜ କାଇଁ, ନୋଜ କାଇଁ, ନୋଜ କାଇଁ, ନୋଜ?
ପାଠ ପଢିଲେ ବଥା ବାହାରି ପଡୁଛି ତତେ ସେମାନେ ଜାଣ।
ଡାଡି।
କଣ ଡାଡି? କାଇଁ ତୋ ଡାଡି କିଏ ବାବୁ?
ଏଠି।